ପିଲାମାନେ, ହୁଜ୍ ହର୍ସ ୱାଜ୍ ଇଟ୍ ଅଷ୍ଟମଶ୍ରେଣୀ ଷ୍ଟୋରିର 2 ଆଉ 3 ଆଜି ଆମେ ଡିସ୍କସନ୍ କରିବା। ତାହେଲେ ଦେଖ, SGB 2 କ'ଣ ଦେଇଛି? Read paragraph 3 and 4 silently. Paragraph 3 ଆଉ 4 ସାଇଲେଣ୍ଟଲି, ଧୀରେ ସ୍ଥିର ଭାବରେ ପଢ଼, and answer the questions that follow. ତାକୁ ନେଇ ଯେଉଁ କ୍ୱେଶ୍ଚନ୍ ସବୁ କରାହେଇଛି, ତା ଆନ୍ସର୍ ଦିଅ। କ'ଣ ଦେଲା ନା, so they went to the king's office. ସେମାନେ ରାଜାଙ୍କ ରାଜପ୍ରସାଦକୁ ଗଲେ। କିଏ ଗଲେ? The beggar and the young man. SGB 1ରେ ଆମେ ପଢ଼ିଥିଲେ। Then the young man and the beggar went to the king's office. The young man said to him, him means the king. The young man said to king, "Sir, I was riding to town on my horse." ମୁଁ ମୋ ଘୋଡ଼ାରେ ଚଢ଼ିକି ସହରକୁ ଆସୁଥିଲି, ଟାଉନକୁ ଆସୁଥିଲି। This man wanted to come to the town market. ଏ ଲୋକଟା ଟାଉନ୍ ମାର୍କେଟ ଆସିବା ପାଇଁ ଚାହିଁଲା। ସହରର ଯେଉଁ ବଜାର ଅଛି, ସେଠି ଯିବା ପାଇଁ ସେ ଚାହିଁଲା। He is lame. ସେ ଛୋଟା। So I brought him to the market. ତେଣୁ ମୁଁ ତାକୁ ମାର୍କେଟକୁ ନେଇକି ଆସିନି। ବ୍ରିଙ୍ଗ, ବ୍ରିଙ୍ଗ ମାନେ ଆଣିବା, ତା ପାଷ୍ଟ ଟେନ୍ସ ହେଇଛି ବ୍ରଟ୍। କିଏ କହୁଛି? ଦି ୟଙ୍ଗ ମ୍ୟାନ୍ କହୁଛି। ଅନ୍ my ହର୍ସ, ମୋ ଘୋଡ଼ା ତାକୁ ମାର୍କେଟକୁ ନେଇକି ଆସିନି। ନାଉ ହି ସେଜ୍, ବର୍ତ୍ତମାନ ସେ କହୁଛି କି that the horse is his. ମାନେ the young man told to king that now the beggar is exclaiming that the horse was his and requested the king to help him to get his horse from him. କହୁଛି, ସାର୍, ପ୍ଲିଜ୍ ହେଲ୍ପ ମି, ଦୟାକରି ମୋତେ ସାହାଯ୍ୟ କରନ୍ତୁ, to get my horse from him, ତାଠାରୁ ଘୋଡ଼ା ପାଇବା ପାଇଁ ମୋତେ ସାହାଯ୍ୟ କରନ୍ତୁ। ଏଇଟା ମୁଁ ଇନଡାଇରେକ୍ଟ ସ୍ପିଚ୍ର କହିନି। ତାପରେ ଦେଖ, ଦି ବେଗର ସେଡ୍, ବର୍ତ୍ତମାନ ଭିକାରୀଟି କହିଲା କ'ଣ? He is a thief, ସେ ଗୋଟେ ଚୋର, ଆଣ୍ଡ ଏ ଲାୟର। ତାମାନେ ସେ ଗୋଟେ ଚୋର ଏବଂ ଗୋଟେ ମିଛୁଆ ବା ଠକ। କିଏ କହୁଛି? ଭିକାରୀଟି କହୁଛି। This is my horse, ଏଇଟା ମୋ ଘୋଡ଼ା। I am lame, ମୁଁ ଛୋଟା। I can not walk well, ମୁଁ ଠିକ୍ ଭାବରେ ଚାଲିପାରେନି। ୱାକ୍ ମାନେ ଚାଲିବା। So I bought this horse, ତେଣୁ ମୁଁ ଏଇ ଘୋଡ଼ାଟି କିଣିଥିଲି। ତାମାନେ the beggar told to king that that was his horse. As he was lame, he could not walk well. ଯେହେତୁ ସେ ଛୋଟ ଥିଲା, ସେ ଠିକ୍ ଭାବରେ ଚାଲିପାରୁନଥିଲା। So he bought that horse. ତେଣୁ ସେ ଘୋଡ଼ାଟି କିଣିଥିଲା। ସେଠି ବ୍ରିଙ୍ଗ ଦେଖିଥିଲେ, ବ୍ରିଙ୍ଗ ମାନେ ଆଣିବା, BRING, ତା ପାଷ୍ଟ ଟେନ୍ସ ଥିଲା ବ୍ରଟ୍, BROUGHT। ଏଟା ହେଲା କ'ଣ? ବାଏ। ବାଏ ମାନେ କିଣିବା, BUY, BUY, buy ମାନେ କିଣିବା, ତା ପାଷ୍ଟ ଟେନ୍ସ ହେଇଛି ବଟ୍, BOUGHT। ବର୍ତ୍ତମାନ କ'ଣ ହେଉଛି ନା, ଦି କିଙ୍ଗସ୍ ଅଫିସର, ରାଜାଙ୍କର ଯିଏ ଅଫିସର ଯିଏ ଅଛନ୍ତି କିମ୍ବା ତାଙ୍କ ପାଖରେ ଯିଏ ଅଛନ୍ତି ବୁଝାବୁଝି କରନ୍ତି, ଲୁକ୍ଡ ଏଟ୍ ଦେମ୍, ତାମାନେ looked at the beggar and the young man. Look ପାଖର ପ୍ରିପୋଜିସନ୍ ସବୁବେଳେ ଏଟ୍ ଲେଖେ ଲାଗେ, ମନେ ରଖିବ। ସେମାନଙ୍କୁ ଅନେଇଲେ। Who was the thief? ଚୋର କିଏ ଥିଲା? ଅନେଇକି ସେ ଭାବିଲେ, ରାଜାଙ୍କର ଯିଏ ଅଫିସର ଥିଲେ। Whose horse was it? ଘୋଡ଼ାଟା ପ୍ରକୃତର କାହାର? He did not know. ସେ ଜାଣିପାରିଲେନି। ତାମାନେ the king's officer did not know that the horse was actually whose, that was actually whose horse. He did not recognize. ଜାଣିପାରିଲେନି କିମ୍ବା ଚିହ୍ନି ପାରିଲେନି। ଏବେ ପିଲାମାନେ, SGB 4, SGB 3 ଦେଖ। Read paragraph 5 and 6 silently and answer the questions that follow. ହେଲା, ଏଠି କ'ଣ? Sir, may I ask him a question? କିଏ କହୁଛି ନା the young man. The young man said means the young man told the king to give permission him to ask a question to beggar. ହେଲା, ଇନଡାଇରେକ୍ଟ ସ୍ପିଚ୍ର କେମିତି କରୁଛି ଦେଖିଲ। ତାପରେ yes, the officer said.
ଅଫିସର କହିଲେ, ହଁ, ଠିକ୍ ଅଛି, ଗୋ ଅନ୍। ଗୋ ଅନ୍ ମାନେ କଣ୍ଟିନ୍ୟୁ। ଗୋ ଅନ୍ ହେଲା ଫ୍ରେଜାଲ୍ ଭାର୍ବ, ମାନେ କଣ୍ଟିନ୍ୟୁ। CONTINUE ହେଲା। ଠିକ୍ ଅଛି, ପଚାର। The young man took off his turban. Young man କ'ଣ କଲା? ଯୁବକଟି କ'ଣ କଲା? ମୁଣ୍ଡରୁ ପଗଡ଼ିଟା କାଢ଼ିଲା। ଟର୍ବାନ୍ ମାନେ ପଗଡ଼ି, TURBAN ହେଲା। Quickly he covered the horse eyes. ଯଥାଶୀଘ୍ର ଯାଇକି ସେ କ'ଣ କଲା ନା ଘୋଡ଼ାଟିର ଆଖି ଦୁଇଟାକୁ ବନ୍ଦ କରିଦେଲା। With it means with the turban. ପଗଡ଼ି ଦ୍ୱାରା ଘୋଡ଼ାର ଆଖି ଦୁଇଟାକୁ ବନ୍ଦ କରିଦେଲା। Then he said to the beggar. ବର୍ତ୍ତମାନ ସେ ଭିକାରୀଟିକୁ ପଚାରିଲା, କହିଲା, "This horse is yours." ଘୋଡ଼ାଟା ତୁମର। You say, ତୁମେ କହିଲ, ତୁମେ କହୁଛ। ତାହେଲେ you know your horse well. ତୁମେ ତୁମ ଘୋଡ଼ାକୁ ଠିକ୍ ଭାବରେ ଜାଣିଥିବ। Now tell me, ବର୍ତ୍ତମାନ ମୋତେ କୁହ, which of its eyes is blind? ତାର କେଉଁ ଆଖିଟା ଅନ୍ଧ? The left eye or the right eye? ଡାହାଣ ଆଖି କିମ୍ବା ବାଁ ଆଖି? The right eye. ତାମାନେ ଏର୍ କାହିଁ ଲାଗିଛି? ମାନେ ଗୋଟେ ସରପ୍ରାଇଜ୍ ହେଲା ଭଳିଆ କିମ୍ବା ନ ଜାଣିଲା ଭଳିଆ ଯେଉଁ ଢଙ୍ଗି, ସେଇ ଢଙ୍ଗିରେ। ଦି ରାଇଟ୍ I, ଡାହାଣ ଆଖି। ଦି ରାଇଟ୍ I, young ମ୍ୟାନ୍ଟି ପଚାରୁଛି, ଦି ରାଇଟ୍ I, ଡାହାଣ ଆଖି ତ? Are you sure? ତୁମେ ସିଓର ଅଛ ତ? ନିଶ୍ଚିତ ଅଛ? ସିଓର ମାନେ ନିଶ୍ଚିତ। No, it is the left eye. ନା ନା, ଏଇଟା ହେଲା ବାଁ ଆଖି। ବାଁ ଆଖି ତାର ବ୍ଲାଇଣ୍ଡ ଅଛି। ତ ଯେତେବେଳେ ଟିକେ ପଚାରି ଦେଇଛି ଯେ ତୁମେ ଡାହାଣ ଆଖି କହୁଛ, ସିଓର ଅଛ ତ ଡାହାଣ ଆଖି ବୋଲିକି? ପୁଣି ଭିକାରୀଟି କନଫ୍ୟୁଜ୍ ହେଇଯାଇଛି ଯେ କହିଛି, ନା ନା, ଡାହାଣ ଆଖି ନୁହେଁ, ବାଁ ଆଖି। ତାପରେ ଦେଖ, ଦି ୟଙ୍ଗ ମ୍ୟାନ୍ ଟର୍ଣ୍ଣଡ। ମୁଁ ଏଠି ତୁମକୁ କହି ରଖୁଛି କି SGP 1 ଆଉ SGP 1ର କ୍ୱେଶ୍ଚନ୍ ଆନ୍ସର୍ ମୁଁ ଅଲରେଡ଼ି ଡିସ୍କସନ୍ କରିଦେଇଛି। ଯଦି ନ ଦେଖିଥିବ, ତାହେଲେ ଡେସ୍କ୍ରିପସନ୍ର ଲିଙ୍କ୍ ଅଛି କିମ୍ବା ଡେସ୍କ୍ରିପସନ୍ର ସବା ତଳେ ଭିଡ଼ିଓ ଅଛି, ସେଠିକି ଯାଇକି ତୁମେ ଦେଖିପାରିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଯଦ୍ୱାରା କି ମୁଁ ନେକ୍ସଟ ଭିଡ଼ିଓ ଆଣିଲେ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ the young man turned to the officer. ବର୍ତ୍ତମାନ ୟଙ୍ଗ ମ୍ୟାନ୍ଟି ଅଫିସର ଆଡ଼ିକି ବୁଲି ପଡ଼ିଲା। ଏଣ୍ଡ ସେଡ୍, ଏବଂ କହିଲା, "Sir, my horse eyes are all right." ମୋ ଘୋଡ଼ାର ଆଖି ଠିକ୍ ଅଛି, ସେ ବ୍ଲାଇଣ୍ଡ ନୁହେଁ। It is not blind at all. The horse is not blind at all. ଘୋଡ଼ାଟି ଆଦୌ ଅନ୍ଧ ନୁହେଁ। The eyes of horse is okay. Please look at its eyes. Please verify the eyes means. ତାହେଲେ ୟଙ୍ଗ ମ୍ୟାନ୍ଟି ଅଫିସର ଆଡ଼କୁ ବୁଲିଲା ଆଉ କହିଲା, ସାର୍, ମୋ ଘୋଡ଼ାର ଆଖି ପୁରା ଠିକ୍ ଅଛି, ସେ ଆଦୌ ଅନ୍ଧ ନୁହେଁ, ତା ଆଖି ଆପଣ ଦେଖିପାରନ୍ତି କିମ୍ବା ଚେକ୍ କରିପାରନ୍ତି। The officer took off the cloth. ଅଫିସରଟି କ'ଣ କଲା? ବର୍ତ୍ତମାନ ଘୋଡ଼ାର ଆଖିରୁ କ୍ଲୋଥ୍ ମିନ୍ସ ଯେଉଁ ପଗଡ଼ି ଥିଲା, ଟର୍ବାନ୍, ତାକୁ ବାହାର କଲା। He looked at the horse eyes. ସେ ବର୍ତ୍ତମାନ ଘୋଡ଼ାର ଆଖିକୁ ଅନେଇଲା। The horse was not blind at all. ଘୋଡ଼ାଟି ଆଦୌ ଅନ୍ଧ ନଥିଲା। You are a thief. Then କ'ଣ ହେଲା ନା, he said to the beggar. Then the officer told to beggar that he was a thief. ବର୍ତ୍ତମାନ ଅଫିସରଟି ଭିକାରୀକୁ କହିଲା ଯେ ତୁମେ ଜଣେ ଚୋର। Come with me, ମୋ ସହିତ ଆସ। ଦେନ୍ ଇନଡାଇରେକ୍ଟ ସ୍ପିଚ୍ର କଲେ କ'ଣ ହେବ? Then he ordered to the beggar to come with him, to go with him. I will put you in the prison. ମୁଁ ତୁମକୁ ବନ୍ଦିଶାଳାରେ ରଖିମି। He told for to put him in the prison. ତାକୁ ବନ୍ଦିଶାଳା ରଖିବ ବୋଲି କହିଲା। Prison, PRISON, prison ମାନେ ବନ୍ଦିଶାଳା। ନେକ୍ସଟ ଅଛି ପୋଷ୍ଟ ରିଡ଼ିଂ। ତ SGP 2 3ର କ୍ୱେଶ୍ଚନ୍ ଆନ୍ସର୍ ନେକ୍ସଟ ଭିଡ଼ିଓରେ ଆଣିମି। ଇନଡାଇରେକ୍ଟ ସ୍ପିଚ୍ର ସବୁ କ୍ୱେଶ୍ଚନ୍ ଆନ୍ସର୍ କରତେ ହେବ। ଏ ଯେଉଁ ଯାହା ବି ସବୁ ଦେଇଛି, ଡାଇରେକ୍ଟ ସ୍ପିଚ୍ରେ ଅଛି, କାହିଁକିନା କୋଟେସନ୍ ମାର୍କ ଭିତରେ ଅଛି। ଦେଖୁଛ, ଏଇଟା ଡବଲ୍ କୋଟେସନ୍ ମାର୍କ କୁହନ୍ତି। ଦେଖ, ଦୁଇଟା କମା ଭଳିଆ ଦୁଇଟା ଲାଗିଛି, ଡବଲ୍ କୋଟେସନ୍ ମାର୍କ ତା ଭିତରେ ସବୁ ରହିଛି। ତାକୁ ଇନଡାଇରେକ୍ଟ ସ୍ପିଚ୍ର କରିକି ଯାଇକି ଆନ୍ସର୍ ଲେଖିତେ ହେବ। ନେକ୍ସଟ ଭିଡ଼ିଓରେ ମୁଁ ଯାଇଯିବି 2-3 କ୍ୱେଶ୍ଚନ୍ ଆନ୍ସର୍, ଆଉ ଯାହା ବି ରହିଲା କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍, ଏଗୁଡ଼ା ସବୁ ମୁଁ ଆଣିବି। ଧନ୍ୟବାଦ।